ଜୟ ଜଗନ୍ନାଥ ଫ୍ରେଣ୍ଡ, କେମିତି ଅଛନ୍ତି? ମୁଁ ତ ଭଲ ନାହିଁ। ଆଶା କରୁଛି ଆପଣମାନେ ଭଲ ଥିବେ। କାରଣ ମୁଁ ଭଲ ନାହିଁ କାହିଁକି କହିଲି ପଚାରନ୍ତୁ। ଆପଣ କେମିତି ପଚାରିବେ? ଆପଣ ଖାଲି ଦେଖିବେ ତ କମେଣ୍ଟ ମାଧ୍ୟମରେ ଯଦି ପଚାରି, ମାନେ କମେଣ୍ଟ ମାଧ୍ୟମରେ ଯଦି ପଚାରି ପାରିବେ। ତ ଆକ୍ଚୁଆଲି ଆଜି ମୁଁ କହିପାରୁନି କଥା। ଆକ୍ଚୁଆଲି ମୋତେ ଜ୍ୱର ହେଇଛି। ଆପଣମାନେ ଭାବୁଥିବେ ଯଦି ଜ୍ୱର ହେଇଛି, ଏ ଶାଢ଼ୀ ଫାଢ଼ୀ କ'ଣ ଚାଲିଛି? ତ ଆମ ଘରକୁ ଶାଢ଼ୀ ବିକିବା ପାଇଁ ଦିଦି ଆସିଥିଲେ, ତ ସମସ୍ତେ ଶାଢ଼ୀ ଦେଖୁଥିଲେ, ବାଛୁଥିଲେ। ତ ମୁଁ ଜ୍ୱରରେ ଯେତେ ପଡ଼ିଲେ ବି କ'ଣ ହେଲା, ଉଠିକି ଆସିଲି। କାହିଁକି ନା ଶାଢ଼ୀ ଯେଉଁଠି ନୂଆ ନୂଆ ବିକ୍ରି ହେଉଥିବ କି ଶାଢ଼ୀ, ଚୁଡ଼ି, କାନଫୁଲ ଏଇସବୁ ଜିନିଷ ବିକ୍ରି ହେଲେ ମୁଁ ଆଉ ଶୋଇପାରେନି କି ରହିପାରେନି। ତ ମୁଁ ଶୀଘ୍ର ଉଠିକି ଯେତେ ଜ୍ୱର ହେଲେ ପଳେଇ ଆସେ। ମାନେ ଦୋକାନ ଯେଉଁଠି କାନଫୁଲ ଦୋକାନର ମୁଁ ବିଲକୁଲ ମାନେ ଆସିବିନି। ବହୁତ ଟାଇମ୍ ଏଇ ଯେ ଦୁର୍ଗା ପୂଜା ଆସୁଛି, ସେଇଠି ମୁଁ ବି ବହୁତ କାନଫୁଲ ମାନେ ଦେଖିବି ଯଦି ବହୁତ ଟାଇମ୍ ଛିଡ଼ା ହେବି, ଛିଡ଼ା ହେବି, ଛିଡ଼ା ହେବି, ଛିଡ଼ା ହେବି, ତାପରେ ଗୋଟେ ଆଣିବି। କିନ୍ତୁ ଲୋକ ଭାବିବେ ଏତେ ଛିଡ଼ା ହେଇଛି ମାନେ ବହୁତ ବାଛୁଛି, ବହୁତ ନେବ ବୋଧେ। ଦେଖିଲା ବେଳକୁ ମୁଁ ଗୋଟେ ଆଣିବି। ଏଇ ଶାଢ଼ୀ ବି ମୁଁ ବାଛି ଦେଖୁଛି, ସମସ୍ତେ ବାଛୁଛନ୍ତି ଘର ଲୋକ, ଆଉ ଗାଁର ବି ଲୋକ ଆସୁଛନ୍ତି, ପାଖାପାଖି ଲୋକମାନେ। ତ କିଛି ନେଇକି ପଳେଇଲେନି, ଆହୁରି କିଛି ଅଛନ୍ତି ବାଛୁଛନ୍ତି। ତ ମୁଁ ବି ଦେଖୁଛି, ମୁଁ ବି ଯେଉଁଟା ପସନ୍ଦ ହେବ ନେବି। ତ ମୋ ପାଖରେ ତ ମାଲ ନାହିଁ, ତ କାହା ପାଖରୁ ଗୋଟେ ମାଗିକି ନେଇ ନେବା ଧାର କରିକି, ଆଉ ପରେ ପଇସା ଦେଇଦେବା। ଦେଖିପାରୁଥିବେ, ଏଇ ରେଡ଼୍ କଲର୍ଟା ବି ମୋତେ ପସନ୍ଦ ଆସିଛି, ଏଇଟାର ନେବାର ଇଚ୍ଛା ଅଛି। ଏଇ ଯେ ଦେଖୁଛନ୍ତି ଯେଉଁଟା, ଦେଖିପାରୁଥିବେ, ଦିଦି ବିକିବା ପାଇଁ ଆସିଛନ୍ତି ଶାଢ଼ୀ। ତ ସମସ୍ତେ ଶାଢ଼ୀ ଦେଖୁଛନ୍ତି। ଆଉ ମୋତେ ଜ୍ୱର ହେଇଛି 2 ଦିନ ହେବ, ତ ମୁଁ ମେଡ଼ିସିନ ଖାଇଛି। ତ ମୁଁ ଏବେ ଶାଢ଼ୀ ଦେଖୁଛି। ଆପଣମାନେ ବି ଶାଢ଼ୀ ଦେଖନ୍ତୁ। ଶାଢ଼ୀ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଶାଢ଼ୀ ଭଲ ଲାଗୁ ୟା ନ ଲାଗୁ, ତଥାପି ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖିପାରୁଥିବେ, ଆଉ ଏଇ ଯେ ହଳଦିଆ କଲର୍ର ଶାଢ଼ୀଟା ସାଇଡ଼ରେ ପଡ଼ିଛି, ଏପଟେ ସାଇଡ଼ରେ ପଡ଼ିଛି, ସେଇ କଲର୍ର ଶାଢ଼ୀ ଆପଣମାନେ ନେବେ। ଦିଦି, ମା, ମାଉସୀ ଯିଏ ବି ଦେଖୁଥିବେ ମୋ ଭିଡ଼ିଓ, ତ ସେଇ ହଳଦିଆ କଲର୍ର ଶାଢ଼ୀ ନେବେ। ଡେଲି ୟୁଜ୍ ଶାଢ଼ୀ, ସୂତା ଶାଢ଼ୀ, କେବେ କଲର୍ ଉଠିବନି। ଆଉ ସବୁ କଲର୍ ଉଠି ଯାଇପାରେ କି ନ ଗ୍ୟାରେଣ୍ଟି, ମାନେ ଗ୍ୟାରେଣ୍ଟି ନାହିଁ, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ହଳଦିଆ କଲର୍ର ଶାଢ଼ୀ କେବେ କଲର୍ ଉଠିବନି। କେବେ ଟ୍ରାଏ କରିକି ଦେଖିବେ, ତାପରେ ମୋତେ କହିବେ। ଦେଖିପାରୁଥିବେ ଫ୍ରେଣ୍ଡ, ମୋ ତଣ୍ଟିଟା ପୁରା ସଁ ସଁ କରୁଛି, ମାନେ ଶୁଣିପାରୁଥିବେ ଫ୍ରେଣ୍ଡ, ତଣ୍ଟିଟା ସଁ ସଁ କରୁଛି, କାହିଁକିନା ମୋତେ ବହୁତ ଥଣ୍ଡା ଜ୍ୱର, ଆଉ ସେଇଥିପାଇଁ। ତଥାପି ଶାଢ଼ୀ ଆସିଛି ବୋଲି ମୁଁ ଉଠିକି ପଳେଇ ଆସିଲି। ଏଇଗୁଡ଼ା ସବୁ ଭଲ ଶାଢ଼ୀ। ୟାର ରେଟ୍ ହେଉଛି 300, 400, 250, 200, 250 ପାଖରୁ ଷ୍ଟାର୍ଟ ଅଛି, 400 ଯାଏଁ ଅଛି। ଭଲ ଶାଢ଼ୀ, କଲର୍ ଉଠିବନି। ଆଉ ଗୋଟେ ଗୋଟେ କଲର୍ ବି ଉଠି ଯାଉଛି, କିଛି ଗ୍ୟାରେଣ୍ଟି ନାହିଁ। ତ ହଳଦିଆ କଲର୍ର ଶାଢ଼ୀ ଗୁଡ଼ା କଲର୍ ବିଲକୁଲ ଉଠେନି। ଆଉ ଶାଢ଼ୀ ଗୁଡ଼ା ତା ବୋଲି କଲର୍ ଉଠିବନି ନା? ସବୁ ତ ମଣିଷମାନଙ୍କର କଲର୍ ଉଠି ଯାଉଛି, ଆଉ ଏ ଶାଢ଼ୀ କ'ଣ କଥା? ଏଇଟା ହେଉଛି ଡାଇଲଗ୍, ମାନେ ଯେଉଁ ଶାଢ଼ୀ ଦୋକାନକୁ ଯିବ ତ ସେ ଶାଢ଼ୀ ଦୋକାନୀ ମାନେ କହିବେ, କହିବ ମଣିଷମାନଙ୍କର ତ କଲର୍ ଉଠି ଯାଉଛି, ଆଉ ଏଇଟା ଶାଢ଼ୀର କଲର୍ ଉଠିବନି ନା? ଗୋଟେ ଗ୍ୟାରେଣ୍ଟି ବଢ଼ିଆ ସେ କହିଦେବେ ବଢ଼ିଆ ସେ। ତ ଏଇଟା ଶାଢ଼ୀ ବାଲାମାନଙ୍କର ଡାଇଲଗ୍, ତ ମୋର ମନେ ପଡ଼ିଗଲା, ସେଥିପାଇଁ ମୁଁ କହିଦେଲି ଆପଣମାନଙ୍କୁ। ତ ଦେଖିପାରୁଥିବେ ଗାଇସ୍, ଏଇ ଶାଢ଼ୀ ଗୁଡ଼ା ଇଚ୍ଛା ହେଉଛି ତ ଦୁଇ ଚାରିଟା ଶାଢ଼ୀ ନେଇ ନେବା ପାଇଁ, କିନ୍ତୁ କ'ଣ କରିବା, ମଜବୁରି। ତ ଦେଖିପାରୁଥିବେ ଫ୍ରେଣ୍ଡ, ସମସ୍ତେ ଶାଢ଼ୀ ଆହୁରି ଫୋନ୍ରେ ମାନେ କଥା ହେଉଛନ୍ତି ଦିଦି। ସେଇ ଯେ ମାଉସୀ ବସିଛନ୍ତି, ତାଙ୍କର ଝିଅ ମାନେ ଭିଡ଼ିଓ କଲିଂରେ ଦେଖୁଛନ୍ତି ଶାଢ଼ୀ ନେବେ ବୋଲି। ଆଉ ଏପଟକୁ ଆସିଲି, ଦେଖିପାରୁଥିବେ, ଏପଟେ ଏଲାଉନ୍ସ କଲେ କିଏ। ଏପଟକୁ ଆସିଲି ମୁଁ ଦେଖିବା ପାଇଁ। ଦେଖିଲା ବେଳକୁ ଯାଉଛନ୍ତି ମାନେ କ'ଣ ଦିଲ୍ଲୀରୁ, ମାନେ ଏଇଠୁ ମାଟି ନେଇଯିବେ, ଦିଲ୍ଲୀରୁ କ'ଣ କରିବେ, ମାନେ କ'ଣ ଏଇଟା ମୁଁ ବୁଝିପାରିଲିନି। କିନ୍ତୁ ମାଟି ନେଉଛନ୍ତି, ଗୋଟେ ଘଟର ମାନେ କଳସର ପୂରେଇକି ମାଟି ନେଉଛନ୍ତି ସବୁ ଘର ଘର। ଦେଖିପାରୁଥିବେ, ସେଠି ଦେଉଛନ୍ତି, କାକି ମା ଦେଉଛନ୍ତି ମାଟି। ସେ କ'ଣ ଦିଲ୍ଲୀକୁ ନେଇଯିବେ ନା କ'ଣ ଦେଇ କ'ଣ ହେବ, ମୁଁ ୟା ବିଷୟରେ ଜାଣିନି, ସେଥିପାଇଁ ମୁଁ କିଛି କହିପାରିବିନି। କିନ୍ତୁ ଏପଟକୁ ମୁଁ ଆସିଲି କାହିଁକିନା ପାଟି ହୁରି ହେଇଗଲା। ତ।
ଏପଟକୁ ଆସିଲି, ସେପଟେ ଶାଢ଼ୀ ବି ଚାଲିଛି ବାଛାବୁଛି, ସେପଟେ ଅଛନ୍ତି କିଛି ଲୋକ, ତ ଏପଟେ ବି ଆମେ ଅଛୁ। ଦେଖିପାରୁଥିବେ, ଏମାନେ ପଳେଇଲେ। ତ ମା ବି କୁହାକୁହି ହେଉଛନ୍ତି, କ'ଣ ହେବ ଏସବୁ ମାଟି କ'ଣ ପାଇଁ ମାଗୁଛନ୍ତି। ଆମେ ସମସ୍ତେ ଦେଖୁଛୁ, ସମସ୍ତେ ଉଠି ପଡ଼ୁଛୁ। ଦେଖିପାରୁଥିବେ, ସେମାନେ ପଳେଇଲେ। ସନ୍ଧ୍ୟା ଆସିକି ପୁରା ସନ୍ଧ୍ୟା ହେଇଗଲାଣି, 6ଟା 6:30 ହେଇଗଲାଣି। ଆଉ ଦେଖିପାରୁଥିବେ, ବେଳ ବି ବୁଡ଼ିଗଲାଣି, ସୂର୍ଯ୍ୟଟା ବୁଡ଼ି ଯାଉଛି। ଦେଖିପାରୁଥିବେ, ସେଇ ଖେଜୁରୀ ଗଛ ପାଖରେ ସୂର୍ଯ୍ୟଟା ଅଛି। ଏପଟେ ଧ୍ୟାନ ନ ଦେଇକି ଖେଜୁରୀ ଗଛର ସୂର୍ଯ୍ୟଟା ଅଛି ଧ୍ୟାନ ଦିଅନ୍ତୁ। ଦେଖିପାରୁଥିବେ, ମୋ ମୋବାଇଲ କ୍ୟାମେରା କଏଦ କରିପାରୁନି, କାହିଁକିନା ସନ୍ଧ୍ୟା ହେଇଗଲାଣି ନା। ଆଉ ଦେଖିପାରୁଥିବେ, ପେଶୀ ବି ବସିଛନ୍ତି, ମୋ ପିଉସୀ ଇଏ ବହୁତ ଖୁସି ଅଛନ୍ତି। ଶାଢ଼ୀ ଫାଢ଼ୀ ଆସୁଛନ୍ତି, ସମସ୍ତେ ଆସୁଛନ୍ତି ନା, ବହୁତ ଖୁସି ଅଛନ୍ତି। କିଛି ଲୋକ ନେଇକି ପଳେଇଲେଣି, ଆହୁରି କିଛି ବାକି ଅଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡ। ଆଉ ଟ୍ୟୁସନ୍ ଛୁଆ ବି ଆସିଗଲେଣି ପାଠ, ଏବେ ସନ୍ଧ୍ୟା ହେଇଗଲାଣି ନା, ସବୁ ଟ୍ୟୁସନ୍ ଛୁଆ ଆସିଗଲେଣି, ପାଠ ପଢ଼ାଯିବ। ଦେଖିପାରୁଥିବେ ଫ୍ରେଣ୍ଡ, ଛୋଟ ଛୁଆ ବି ଆସିଛି ଶାଢ଼ୀ କିଣିବା ପାଇଁ ତାଙ୍କ ମା ପାଇଁ। ଦେଖିପାରୁଥିବେ, ମୁଁ ବସିଛି, ବସିକି ଦେଖୁଛି। ଏଇଠି ପାହାଚରେ ବସିଛି, ସେମାନେ ସମସ୍ତେ ଶାଢ଼ୀ ବାଛୁଛନ୍ତି ଆଉ ମୁଁ ବସିକି ଦେଖୁଥିଲି। ଦୁଇଟା ଶାଢ଼ୀ ତା ଭିତରୁ ପସନ୍ଦ ହେଇଛି, ତ ନେବା, ମା ପାଇଁ ଗୋଟେ, ମୋ ପାଇଁ ଗୋଟେ।